ଧାନ ଗଛ ହେଇଗଲାଣି ବଡ଼ ବଡ଼। ଏ କେତେ ପଢ଼ୁଛୁ ତୁ?
ନବମ।
ଆଜି କିଛି ବି ପ୍ରୋଗ୍ରାମ୍ ନଥିଲା। ଆଜି ଥିଲା ଆକ୍ଚୁଆଲି ଲକଡାଉନ୍ ଚାଲିଛି, ସେଇଥିପାଇଁ ବି କୁଆଡ଼େ ବି ଯାଇ ହେଉନି। ଆଜି ଥିଲା ମୋର ଗୋଟେ ସାଙ୍ଗ ଘର ତଳି ଦେଖିବାକୁ ଆଇଥିଲୁ, ଧାନ ତଳି ଦେଖିବାକୁ ଆଇଥିଲୁ। ତ ସେଇଥିପାଇଁ ମୁଁ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ କରିଦେଇଛି। ଓ ଭାଇ, ମାନେ ଆକ୍ଚୁଆଲି ମୋ ସହିତ ଆଜି ଗୋଟେ ଧୋକା ହେଇଛି। ଧୋକାଟା ହେଉଛି, ମୋତେ ଡାକି ନେଲା ମୋ ସାଙ୍ଗ ତାଙ୍କର ତଳି ଦେଖିବା ପାଇଁ। ତ ଭାଇ, ମାନେ ତଳି କ'ଣ ଦେଖିବ, ସେ ଶଳାର ଲକଡାଉନ୍ ପାଇଁ ବାହାଘର ଭାଙ୍ଗି ଯାଇଛି। ତ ସେଇଥିପାଇଁ ସେ କଥାବାର୍ତ୍ତା ହେଇପାରୁନି। ସେଇଥିପାଇଁ ବିଲକୁ ଆସିକି ତଳି ଦେଖିବା ବାହାନାରେ କଥା ହେଉଛି ଘଣ୍ଟାଟେ 2 ଘଣ୍ଟା। ତ ସେ ବାହାନାରେ ମୋତେ ଡାକିଥିଲା, ମୁଁ ଅପେକ୍ଷା କଲି।
ପାଣି ବର୍ଷା ନାହିଁ ପରା। ବର୍ଷା ବର୍ତ୍ତମାନ ମରୁଡ଼ି ପଡ଼ିଛି। ବର୍ଷା ପ୍ରାୟ 10 ଦିନ
ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗୋଟେ କୃଷକ ବନ୍ଧୁକୁ, ଅର୍ଥାତ୍ ଗୋଟେ ଚାଷୀ ଭାଇଙ୍କୁ ଧାନରୁ ଚାଉଳ ହେବା ପାଇଁ ପାଖାପାଖି ତାକୁ 90 ଦିନ ସମୟ ଲାଗିଯାଇଥାଏ। କିନ୍ତୁ ଆମେମାନେ କ'ଣ କରୁନା, ଖାଦ୍ୟଟିକୁ ନଷ୍ଟ କରିଦେଇଥାଉ 9 ସେକେଣ୍ଡରେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଖାଇବା ନଷ୍ଟ କରନ୍ତୁ ନାହିଁ।
ତ ତା ସହିତ ମାଙ୍କଡ଼ମାନଙ୍କ ସହିତ କେମିତି ରହୁଛନ୍ତି ମୁଁ ଆପଣମାନଙ୍କୁ କହିଲି।
ଯେତିକି ଖାଇବେ ସେତିକି ଆଣନ୍ତୁ।
ତା ସହିତ ଗୋଟେ ବିଲରେ ମାନେ ଯେଉଁ ବାଇଆ କାକୁଡ଼ି କହୁଛନ୍ତି, ବାଇଆ
ବିଲରେ ଯେଉଁ ଲାଗିଛି କାକୁଡ଼ି ଗଛ। କା ବିଲଟା ଏଇଟା?
ଏଇଟା ରବି ଦାସର ବିଲଟା।
ରବି ଦାସର।
ହୁଁ।
ପୁଅ ଆଇଥିଲା ରେ ଏବେ।
ହୁଁ, କାକୁଡ଼ି ବି ଫୁଲ କଷି।
ଦେଖୁନୁ, କାକୁଡ଼ି ଏଇରେ ପଡ଼ିଛି ରେ।
ମାଙ୍କଡ଼ ଖାଇ ଦେଇଛନ୍ତି।
କାକୁଡ଼ି ନାହିଁ ମ, ଏ କାକୁଡ଼ି ନାହିଁ ରେ ଏଇଟା।
କାକୁଡ଼ିଟା।
ଏଇଟା କି କାକୁଡ଼ି ମ?
କାକୁଡ଼ି କଷିଟା ଏଇଟା।
ଏ କାକୁଡ଼ି ନାହିଁ ରେ ଏଇଟା।
କାକୁଡ଼ିରେ ଆପ ତୁ ମତେ ଶିଖାନା।
ଏ କାକୁଡ଼ି।
ହୁଁ।
ଏମିତି କେମିତି କାକୁଡ଼ି ବେ?
ହୁଁ।
ଆଇଥିଲୁ ଆଜି କିଛି, ଆଜିର କିଛି ଟପିକ୍ ହିଁ ନାହିଁ, ଖାଲି ଜଷ୍ଟ ଆଇଥିଲୁ ତାଙ୍କ ବିଲ ଦେଖିବାକୁ ଆଇଥିଲୁ, ସାଙ୍ଗର ବିଲ। ଦେଖନ୍ତୁ, ଆଜି ମୁଁ ପ୍ରାକ୍ଟିସ୍ କରୁଛି, ମାନେ ଆକ୍ଚୁଆଲି ବ୍ଲଗ୍ସ କେଉଁ ଟାଇପ୍ର ବନାଯାଏ। ଯେହେତୁ ମାନେ ବ୍ଲଗ୍ କରିବା ପାଇଁ ଭାରି କଷ୍ଟ। ଆପଣ ଗୋଟେ ମୋବାଇଲ ହେଉ କି କ୍ୟାମେରା ହେଉ କି ହାତରେ ଧରିବେ, ତା ସହିତ କ'ଣ କରିବେ ନା ମୋବାଇଲ ସହିତ କ୍ୟାମେରା ସହିତ ଆପଣ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବେ। ତ ସେଇଥିପାଇଁ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଏ ଟାଇପ୍ର ଜାଗାକୁ ଆସିଛି। ଆପଣମାନେ ଦେଖିପାରୁଥିବେ। କାରଣ ଆପଣ ଯଦି କୌଣସି ଗାଁରେ ରହୁଛନ୍ତି, ତ ଗାଁରେ ଯଦି ଆପଣ ଏମିତି ଯଦି କଥା ହେଇ ହେଇ ଯିବେ ଏପଟ ସେପଟେ, ତ ଗାଁ ଲୋକ କ'ଣ ଭାବିବେ, ସାହି ଲୋକ କ'ଣ ଭାବିବେ, ଆପଣ ନିହାତି ଜାଣିଛନ୍ତି। କ'ଣ ଭାବିବେ ନା ଶଳା ପାଗଳ ହେଇଗଲା, ଆଉ କେତେ ଦିନ ପରେ ଆକୁ ପାଗଳଖାନାରେ ଛାଡ଼ିବାକୁ ପଡ଼ିବ, ନିହାତି ଏ କଥା କହିବେ। ତ ସେଇଥିପାଇଁ ମୁଁ ବିଲ ପଟେ ପଳେଇ ଆଇଛି। ମୋର ଗୋଟେ ସାଙ୍ଗ ଘର ବିଲକୁ ଆସିଛି। ତାଙ୍କ ବିଲକୁ ଆସିକି ଆପଣ ତଳି ଦେଖିଲେ। ତ ତା ସହିତ ମୁଁ ନିଜକୁ ନିଜେ ପ୍ରାକ୍ଟିସ୍ କରୁଛି କେମିତି, ମାନେ ଏଇଟା ତ ମୁଁ କିଏ ବି ନାହାନ୍ତି, ତ ସେଇଥିପାଇଁ ମୁଁ କହିଦେଉଛି। ଯେହେତୁ ମୋତେ ଲାଜ ଲାଗୁନି, ଲୋକମାନେ ବି କେହି ଦେଖୁନାହାନ୍ତି, ତ ସେଇଥିପାଇଁ ବେଲେ ମୁଁ କହିଦେଉଛି ଯାହା ବି କିଛି। ଯଦି ଏଇଟା ପବ୍ଲିକ୍ ପ୍ଲେସ୍ରେ କରିବା ଭାରି କ୍ରିଟିକାଲ୍, ଏତେ ସହଜ କଥା ନାହିଁ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କରିବା ପାଇଁ। ତ ସେଇଥିପାଇଁ ମୁଁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଆସିଛି ହାରି। ସମସ୍ତେ ଭାବୁଥିବେ ଭିଡ଼ିଓ କରିବାଟା ଭାରି ସହଜ, ଯାହା ବି କିଛି ଗପିଲ, ଷ୍ଟୋରି ବନେଇକି ଛାଡ଼ିଦେଲ। ଭାଇ, ସମ୍ପୂର୍ଣ୍ଣ ଭାବେ ମିଛ କଥା। ଭିଡ଼ିଓ କରିବାଟା ଏତେ ସହଜ ନାହିଁ। ବେସିକାଲି ଯଦି ଆପଣମାନେ କିଛି ବି କହିକି ଛାଡ଼ୁଛନ୍ତି କି ଟେକ୍ନିକାଲ୍ ଚ୍ୟାନେଲ୍ ଅଛି କି ଯାହା ବି କିଛି ଅଛି, ସେଇଟା ଆପଣ ଘରେ ବସିକି ନିହାତି କରିଦେବେ। କିନ୍ତୁ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଭାଇ ଏତେ ସହଜ କଥା ନାହିଁ। ଆପଣ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ଡାଇରେକ୍ଟ ପୁରା ମାନେ ଗ୍ରାଉଣ୍ଡ ଲେଭେଲ୍ ଯାଇକି ଭିଡ଼ିଓ କରିବାକୁ ପଡ଼ିବ, ତା ସହିତ କ୍ୟାମେରା ଧରିକି ଆପଣଙ୍କୁ ଗପିବାକୁ ପଡ଼ିବ। ତ ଏମିତି ହେଲା କଥା। ତ ମୁଁ ଆଜି ପ୍ରାକ୍ଟିସ୍ କରୁଛି। ଦେଖନ୍ତୁ, ସନ୍ଧ୍ୟା ହେବାକୁ ଗଲାଣି, ସେଇଥିପାଇଁ ଭିଡ଼ିଓ ବି କ୍ଲିଅର୍ ଆସୁନି। ତ ମୁଁ ରହିକି ଆପଣମାନଙ୍କୁ ଗପୁଛି, ଶିଖୁଛି ଆକ୍ଚୁଆଲି ମାନେ ବ୍ଲଗ୍ସ କେଉଁ ଟାଇପ୍ର ବନାଯାଏ। ବ୍ଲଗ୍ କରିବା ପାଇଁ ମୁଁ ଆକ୍ଚୁଆଲି ଦେଖୁଥିଲି ଗୋଟେ ଭିଡ଼ିଓ, ଆପଣଙ୍କୁ କ୍ୟାମେରା ଫ୍ରଣ୍ଟରେ ଆକ୍ଚୁଆଲି ରାଣ୍ଡମଲି ଗପିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆଜି ଟ୍ରାଏ କରୁଛି ବାହାରକୁ ଆସିକି କିଛି ଗୋଟେ ମାନେ ଶିଖିବା ପାଇଁ ଗପୁଛି, ସେଇଥିପାଇଁ କ୍ୟାମେରା ଫ୍ରଣ୍ଟରେ। ତ ମୁଁ ବିଲ ପଟେ ପଳେଇ ଆସିଛି। ହେଇ ମାନେ ଇଏ ହେଉଛି ମୋ ଭାଇ। ଆର ବାହାଘର ବର୍ତ୍ତମାନ ଏବେ ଲକଡାଉନ୍ ଯୋଗୁଁ ସ୍ଥଗିତ ଅଛି, ଆଉ ବାହାଘର ଅତି ଶୀଘ୍ର ହେଇଯିବ। ବର୍ତ୍ତମାନ ହେଉଛି ବିଶଲ୍ୟା କରଣୀ। ତ ବିଶେଷ କରି ଗାଁ ଗଣ୍ଡାରେ ଯଦି ଆପଣଙ୍କର ମାଡ଼ ହେଇଯାଇଛି, ବ୍ଲଡ଼ ଫ୍ଲଡ଼ ବାହାର ମାନେ ବାହାରୁଛି, ମାଡ଼ ଯଦି ହେଇଯାଇଛି, ଦେହକୁ ଆଘାତ ଲାଗିଛି, ତାହେଲେ ପତ୍ରକୁ ପୁରା ଘଷିକି ଆର ଯେଉଁ ଦୋରଟା ବାହାରିବ ପତ୍ରର, ଯେଉଁ ଜାଗାରେ ମାଡ଼ ହେଇଛି ସେ ଜାଗାରେ ଘଷିଲେ। ନିମ ଗଛର ମହତ୍ତ୍ୱ ନିହାତି ଭାବେ ଜାଣିଥିବେ। ଆମ ହିନ୍ଦୁ ଧର୍ମରେ ନିମ ଗଛର କେତେ ମହତ୍ତ୍ୱ ଅଛି। ତ ଏଇଟା ହେଉଛି ନିମ ଗଛ। ଯେହେତୁ ଆଜି ସୋମବାର, ନିହାତି ଭାବେ ଆମେ ନିମ ଗଛକୁ ବି ଜୁହାର ଟିକେ କରିଦେଉଛୁ। ଦାରୁ ବ୍ରହ୍ମ।
ଶୁଖିଲା ଚର୍ମ, କାଚୁ କୁଣ୍ଡିଆ, ଯେକୌଣସି
ଆଉ କାଚୁ କୁଣ୍ଡିଆ, ଶୁଖିଲା ଚର୍ମ ତ ଯାହା ପିତା ଗୁଣ୍ଡି, ଆକୁ ଆମ ଗଞ୍ଜାମରେ ପିତା ଗୁଣ୍ଡି କହୁଛନ୍ତି। ଆପଣ ଜାଣିନଥିବେ ପିତା ଗୁଣ୍ଡି। ଯଦି ଆପଣଙ୍କର କାଚୁ କୁଣ୍ଡିଆ ଘା ଗଉଡ଼ି କିଛି ବି ହେଇଯାଇଛି, କିଛି ମେଡ଼ିସିନ ମାନେ ଖାଇବା ଦରକାର ନାହିଁ କି ମେଡ଼ିକାଲ ଯିବା ଦରକାର ନାହିଁ।
ସପ୍ତାହ ଥରେ।
ହଁ, ଭାଇ କହୁଛନ୍ତି, ସପ୍ତାହକୁ ଥରେ ଆକୁ ଟିକେ ସିଝେଇକି ଆର ଯେଉଁ ବାହାରୁଛି ରସ ଟୋଟାଲି ପିଇଦେବେ ଭାଇ, ମାନେ ଶାନ୍ତି ଭଲ ହେଇଯିବ।
ଆଉ ଅତ୍ୟଧିକ ଯଦି ଏଇଟା ବ୍ୟବହାର କଲେ ବ୍ରହ୍ମଶକ୍ତି କମିଯିବ।
ହଁ, ବ୍ରହ୍ମଶକ୍ତି କମିଯିବ।
ଅତ୍ୟଧିକ ଆକୁ
ଦେଖିଥାଉଛି, ମାନେ ପିତାଗୁଣ୍ଡି ଗଛ ଯୋଉଠି ଥାଉଛି, ମାନେ ବିଡ଼ା ହେଇକିରି ଥାଉଛି ସବୁ ପିତାଗୁଣ୍ଡି ଗଛରେ। କ'ଣ ପାଇଁ?
ଏଇଟା ମାନେ ଦାରୁ ବ୍ରହ୍ମ ପୁରା, ନିମ ହେଉଛି ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମ, ସେଇଥିପାଇଁ ବିଡ଼ା। ଆପଣ ବିଡ଼ା ଦେଖିଲେ, ତାପରେ ଯେଉଁ ନିମ ଗଛ ଦେଖିଲେ। କ'ଣ ଆଉ କଥାବାର୍ତ୍ତା କିଛି ନାହିଁ ତୋର?
କାମ ଯାଇଥିଲି ତ।
କୋଉଠି ବେ?
ସେ ତା ଲକ୍ଷ୍ମୀପୁର।
ଲକଡାଉନଟା ବି ତୋର କି କାମ?
ଏ ତାଙ୍କର ଯୋତାଟା ଘଟଣା।
ହଁ।
ଘଟଗାଁରେ କାଙ୍କରା ପକାଉଛି ତ।
ହୁଁ ହୁଁ
କାଙ୍କରା ଆଉ ବୈଦା ଏତା ଯାଉଛି, ଇଟା ଦିଆ ହଉଛି।
ହୁଁ ହୁଁ ହୁଁ
ପଳେଇଥିଲୁ ଆଉ।
ଆଉ ଭଲ ଅଛୁ?
ହଁ, ମୁଁ କହିଲି କିଏ।
ଝାଡ଼ା ବଇଲ ଇଏ?
ପେଟ ଗରମ ହେଇ ନାଳ ଝାଡ଼ା ହେଇଛି, ଟାବଲେଟ୍ ଖାଇଲେ ଆନ୍ଧ୍ରା ଦୋକାନରୁ।
କି?
ନାଳ ଝାଡ଼ା ହେଇଯାଇଛି ଗ୍ୟାଷ୍ଟ୍ରିକ୍ରୁ।
ନାଳ ଝାଡ଼ା ବେଲେ କ'ଣ, ନାଳ ଆଡ଼େ ଯାଇକି ଝାଡ଼ା ହେଉଛି ନା କ'ଣ?
ନା ନାଇଁ, ପେଟ ମୋଡ଼ି ଝାଡ଼ା ହଉଛି।
ପେଟ ମୋଡ଼ି ହେଇଯାଇଛି?
ପେଟ ମୋଡ଼ି ଝାଡ଼ା ହଉଛି।
+3 ପଢୁଛ ପରା?
ହଁ, କ'ଣ ହେଲା +3 ପଢ଼ିଲେ, ଗାଉଁଳିଆ ଦେଶୀ ପିଲା ପରା।
ସତ ନା କ'ଣ?
ଘର ଅଛି।
ଏଇଠି ଅନା କେକ୍ କାଇଁ?
ଘର ଅଛି।
ଘର ଅଛି। କେକ୍ କେତେବେଳେ କାଟୁ?
ଆଉ ଟିକେ ପରେ।
କେକ୍ କେତେ କିଏ କିଏ ଆମକୁ ଦେବୁ ନା ନାଇଁ କେକ୍? ହାଁ।
ସେଇଟା କହିପାରିବି।
ଅନା, ସେ ଦାନ୍ତଟା କାଟ ରେ, ହସୁନୁ। ହସେ ରେ।
ଭିଡ଼ିଓ ବନେଇବା, କେକ୍ କାଟି ଆଉ।
ହସେ ରେ, କ ଲୁହା ଲୁହା।
ଲୁହା।
ଶୁଣେ ଶୁଣେ, ତତେ ମୁଁ 2 ଟଙ୍କା ଦେଇ ଏବେ, ତୁ ଯଦି କହିଦେବୁ ତ 2 ଟଙ୍କା ଦେଇ। କ ଲୁହା।
ଲୁହା।
ଲୁହା ବେ, ଲୁହା।
ଲୁହା।
ତତେ କିଏ କହ? କ ଲୁହା ଲୁହା କ।
ନୂଆ।
ନୂଆ ନାଇଁ ବେ, ଲୁହା।
ଲୁହା ଲୁହା ଲୁହା।
କ।
ଲୁହା।
ଲୁହା ନାଇଁ, ଲୁହା, ଲୁହ କ ଲୁହ।
ଲୁହ।
ବେ ଲୁହ ଲୁହ।
ଲୁହା ନୂଆ।
ଯାତ୍ରା ପାଟିରେ ଯୋଉ ସିରିୟସ୍ ଥିବେ, ତାଙ୍କେ କ'ଣ କରିବେ ନା ଶଳା ଖାସିବେ। ସେ ଯୋଉ ବୁଢ଼ା ଯିଏ ହେଇଥିବ, ତା ଝିଅ ପୁଅ ସବୁ ଥିବେ, ସିଏ ଗୋଟେ ଖାସିବ।
ଖାସିବେ ବାଉଣ୍ଡ।
କଣ ଖାସିଲେ ମାନେ ଟୋଟାଲି ଖାସିକିରି ଏମିତି ସିଏ ରହିଯିବ, ଜଷ୍ଟ ଏମିତି ବାହାର କରିଦେବ। ବାହାର କଲା ସମୟରେ ତାର ଟିକେ ବ୍ଲଡ଼ ଲାଗିଯାଇଥିବ। ତା ଝିଅ ଦେଖି, ବାପା, ଆରେ ବ୍ଲଡ଼ କ'ଣ ହେଇଛି, ବ୍ଲଡ଼ ବାହାରୁଛି?
ନାଇଁ ରେ ମା, ଏ କିଛି
ସିଏ କହିବ, ଆରେ ନାଇଁ ରେ ମା, ଇଏ କିଛି ନାହିଁ, ଜଷ୍ଟ ପରିବର୍ତ୍ତନ, ଜାଗା ପରିବର୍ତ୍ତନ ହେଇଯିବ।
ଆଉ ଜଣେ ଆଇବ।
ତା ସ୍ତ୍ରୀ ଯିଏ ଥିବ, ଟୋଟାଲି ସତ କଥା କହିଦେବ। ସାବିତ୍ରୀ, ତା ସ୍ତ୍ରୀ ନା ନିହାତି ସାବିତ୍ରୀ।
ସାବିତ୍ରୀ ନହେଲେ ଦେବକୀ କ'ଣ ଗୋଟେ ହେଇଥିବ।
ନିହାତି ସାବିତ୍ରୀ।
ସାବିତ୍ରୀ।
ମାନେ କନଫର୍ମ। ଦେଖ, ସବୁ ଯାତ୍ରାରେ ସାବିତ୍ରୀ ତା ସ୍ତ୍ରୀ ହେଇଥିବ। ସାବିତ୍ରୀ ଯିଏ ହେଇଥିବ ରୋଲଟା, ତା ଝିଅକୁ କହିବ, ଆଲେ ରେ ଚୁମକି, ତୁ ଯେତେବେଳେ ଛୋଟଟି ହେଇଥିଲୁ, ତୋ ବାପା ତୋତେ କ୍ଷୀର ଗ୍ଲାସଟି ପିଇବାକୁ ଦେଉଥିଲା। ହେଲେ ତୁ ଯେତେବେଳେ ଆଜି ବଡ଼ ହେଇଗଲୁ, ଆମେରିକା ପଳେଇଲୁ, ବଡ଼ ବଡ଼ ଘର ଦେଖିଲୁ, କ୍ଷୀର ବଦଳରେ ବିୟର ପିଇଲୁ, ତୁ ଆଜି ଏଇ ବାପା କାଟୁ ଭୁଲିଗଲୁ ଲୋ। ଓହୋ ବୋଉ, ତମେ ବୁଝୁନ, ଆକ୍ଚୁଆଲି ଡାଇରେକ୍ଟ କୁହ କ'ଣ ହେଇଛି ବାପାଙ୍କ। ହଁ, କହୁବୁନି କାହିଁକି? ବଡ଼ ଲୋକ ହେଇଗଲୁ ନା, ସେଇଥିପାଇଁ ତୁ ଏମିତି କହୁ। ତ ଏଇଠି ସତ କଥା ଯାହା ସବୁ କୁହାହବ। ତୋ ବାପାକୁ ବ୍ଲଡ଼ କ୍ୟାନ୍ସର କଲା ଆଡ଼ୁ ଧୁମତାନା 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 କଲା ଆଡ଼ୁ ଯାତ୍ରାରେ, ସରି, ମାନେ ସିରିଏଲରେ କ'ଣ ନା, ସିରିଏଲରେ ଯେତେ ଜଣ ସେ ଏରିଆରେ ଥିବେ, ଫେସ୍ଟା ଦେଖାବ।
ଯାତ୍ରାରେ ଏପଟ ସେପଟ।
ଆ ମୁହଁ ସିଏ ନୁହେଁ, ତା ମୁହଁ ଇଏ ନୁହେଁ। ଯାତ୍ରା ସେମିତି ନାହିଁ। ସେଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଯାତ୍ରା ସବୁ ଚାରିକଣ ଚାରିକଣ। ସିଏ ତେଣୁ ଧୁମ୍ ତାନା ନା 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 ଧୁମ୍ ତାନା ନା ନା ଧୁମ୍ ତାନା ନା ଧୁମ୍ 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 ଏପଟ ସେପଟ ପରିବର୍ତ୍ତନ ହେବେ। ତାପରେ ମାନେ ଏମିତି ଏଣ୍ଡିଙ୍ଗ କରିବେ, ଆଉ କଥାବାର୍ତ୍ତା ହେବେନି, ଲାଇଟ୍ ଅଫ୍ ହେଇଯିବ, ପଳେଇବେ, ଏମିତି ଟୋଟାଲି ପଳେଇବେ। ଏ ସିନ୍ ଆଉ କିଛି ଧରା ପଡ଼ିବନି। ବନ୍ଦ କର।
ଫ୍ରେଣ୍ଡସ୍, ଆଜିର କିଛି ବି ଟପିକ୍ ନଥିଲା, ତ ଏପଟ ସେପଟ କରିକି ମନ ଇଚ୍ଛା ଭିଡ଼ିଓ କରିଦେଇଛୁ। ସେଇଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଆପଣମାନେ ମୋତେ ଦୟାକରି ଟିକେ କ୍ଷମା କରିଦେବେ।
ଲକଡାଉନ ସରିଲା ପରେ ସିନେମା ଦେଖିବା, ଗୋଟେ ଟିକେଟ ରଖିଥା। ଭାଇ, ଲକଡାଉନ ସରିବନି ଆଉ ସିନେମା ଦେଖିବ। ମୋ ପାଇଁ ଯିଏ ଯିଏ ଟିକେଟ୍ ରଖିଛ, ଟୋଟାଲି ବିକିଦିଅ। ଲକଡାଉନର ସମୟ, ସମସ୍ତେ ଘର ଅଛନ୍ତି, ସବୁ ବନ୍ଦ, ତ କୁଆଡ଼େ ବି ଯାଇ ହେଉନି। ଗାଁ ଭିତରେ ହିଁ ରହି ବ୍ଲଗ୍ କରିବାକୁ ପଡ଼ୁଛି। ତ ଗାଁ ଭିତରେ, ସାହି ଭିତରେ ବ୍ଲଗ୍ କରି ହେଉନି, ସମସ୍ତେ ମୁହଁକୁ ଦେଖି ହସୁଛନ୍ତି।
ସବୁ ସହଜ, କିନ୍ତୁ ଭିଡ଼ିଓ ବ୍ଲଗ୍ କରିବାଟା ଭାରି କଷ୍ଟ ଭାଇ। ଟୋଟାଲି କ୍ୟାମେରା ଫ୍ରଣ୍ଟରେ ସମସ୍ତେ ଦେଖୁଥିବେ, ହସୁଛନ୍ତି ପୁରାପୁରି, ମାନେ ଇନସଲ୍ଟ ଲାଗୁଛି। ଆମେ ନୂଆ ନୂଆ ବ୍ଲଗ୍ କରୁଛୁ, ସେଇଥିପାଇଁ ଆମକୁ ଏମିତି ଲାଗୁଛି। ଆଉ ଯେଉଁମାନେ ଏକ୍ସପିରିଏନ୍ସ ହେଇଗଲାଣି, ନିହାତି ଭାବେ ସେମାନେ ଭଲ ବ୍ଲଗ୍ କରୁଛନ୍ତି, ସେଇଥିପାଇଁ ସମସ୍ତେ ତାଙ୍କୁ ଦେଖୁଛନ୍ତି। ତ କନଫିଡେନ୍ସ ରଖିକି ଗୋଟେ କରିବା କଥା। ମୁଁ ବି କନଫିଡେନ୍ସ ରଖିକି ଗୋଟେ ବ୍ଲଗ୍ ଚଲେଇଛି, ଦେଖାଯାଉ କ'ଣ ହେଉଛି। କେତେ କଷ୍ଟ ହେଲେ ବି ଭାଇ ଭିଡ଼ିଓ କରିକି ଆପଣମାନଙ୍କୁ ଯେମିତି ବି ଦେବି। ଲକଡାଉନ୍ ଖୋଲିଲେ ଆହୁରି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି ବୋଲି ଆଶା କରୁଛି। ମୋ ଇଏ ହେଉଛନ୍ତି ମୋର ଭାଇ, ତ ଆଙ୍କର ବାହାଘର ଏଇ ଲକଡାଉନ୍ କାରଣ ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଗଣନାଟ୍ୟରେ ଶୁରୁ କରିବା ଯାତ୍ରାର ଏକ ମହାମିଳନର ଅଧ୍ୟାୟକୁ।
ବେଶୀ ହେଇଗଲା, ହାର୍ଡ଼ ହେଇଗଲା ଟିକେ। ଆଜି ଆକ୍ଚୁଆଲି।